ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଲୋକ ଯାହା ଆଲୋଚନା କରୁଛନ୍ତି ଓଡ଼ିଶାରେ, ମୁଖ୍ୟମନ୍ତ୍ରୀ ଆପଣ ହେଇଛନ୍ତି, କିନ୍ତୁ କ୍ଷମତା ଆପଣଙ୍କୁ ଦିଲ୍ଲୀ ଦେଇନି, କ୍ଷମତା ରହିଛି ଦିଲ୍ଲୀରେ। ଯଦି ସତରେ କ୍ଷମତା ଅଛି ଆପଣଙ୍କ ପାଖରେ, ଆଜି ଦେଖେଇ ଦିଅନ୍ତୁ ଓଡ଼ିଶାବାସୀକୁ ତଦନ୍ତ କେତେ ସ୍ୱଚ୍ଛ ଆଜି କରିବାକୁ ଚାହୁଁଛନ୍ତି ଆପଣମାନେ, କେତେ ନ୍ୟାୟ ଦେବାକୁ ଚାହୁଁଛନ୍ତି ଆପଣ ଆଜି ଓଡ଼ିଶାବାସୀଙ୍କୁ, ଯୁବକ ଛାତ୍ରମାନଙ୍କୁ, ପରୀକ୍ଷାର୍ଥୀମାନଙ୍କୁ। ନହେଲେ ଯେମିତି ମୋବାଇଲ ଫୋନ୍ଟି ଏଇଠି ରହିବ, ଚାର୍ଜରଟି ଦିଲ୍ଲୀରେ ରହିବ, ସେ ମୋବାଇଲ ଫୋନ୍ର ଆଉ କିଛି କାମରେ ଲାଗିପାରିବ କି? ଇଏ ଖାଲି ଚାର୍ଜିଂ ପାଇଁ ଦିଲ୍ଲୀ ଯିବାକୁ ପଡ଼ିବ, ଦୌଡ଼ିବାକୁ ପଡ଼ିବ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯଦି ସତରେ ଦିଲ୍ଲୀ ଆପଣଙ୍କୁ କ୍ଷମତା ଦେଇଛି, ଆପଣଙ୍କ ପାଖରେ ଯଦି କ୍ଷମତା ସେତିକି ଆପଣଙ୍କ ପାଖରେ ଅଛି, ଆଜି ଓଡ଼ିଶାବାସୀଙ୍କୁ, ଓଡ଼ିଶା ଛାତ୍ର ସମାଜ, ଯୁବ ସମାଜକୁ ନ୍ୟାୟ ଦିଅନ୍ତୁ। ନହେଲେ ତାତିଲେଣି, ମାତିଲେଣି ଯୁବକ ସମାଜ, ପରୀକ୍ଷାର୍ଥୀ, ଆଜି ଅଭିଭାବକମାନେ ମନବ୍ୟସ୍ତ ହେଇଗଲାଣି। ରାଜରାସ୍ତାକୁ ଓହ୍ଲେଇବେ, ଜବାବ ଦେବାକୁ ପଡ଼ିବ ମୋହନ ମାଝୀ, ଆପଣଙ୍କୁ ଜବାବ ଦେବାକୁ ପଡ଼ିବ ତାଙ୍କ ଆଗରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆପଣ ତୁରନ୍ତ ଏସ୍ଆଇ ରିକ୍ରୁଟମେଣ୍ଟ ସ୍କାମ୍ ଯେଉଁ ରହିଛି, ଜବ୍ ସ୍କାମ୍ ଆଜି ହେଇଛି, ତଦନ୍ତକୁ ଲୁଚେଇ ଦେବାକୁ ଯେଉଁ ଅପଚେଷ୍ଟା ଚାଲିଛି, ଯେଉଁ ନାଁ ସବୁ ଆପଣ ପ୍ରକାଶ କରୁଛି ଆପଣଙ୍କ ବିଭାଗ, ସେ ସମସ୍ତେ ଜାଣିସାରିଲେଣି। ଏ ତଦନ୍ତକୁ ଆପଣ ଭିନ୍ନ ଦିଗରେ ନେବାକୁ ଚାହୁଁଛନ୍ତି, କିନ୍ତୁ ଓଡ଼ିଶାବାସୀ ବୁଝିସାରିଛନ୍ତି। ସମୟ ନଷ୍ଟ ନ କରି ଆହୁରି କିଭଳି ଭାବରେ ଓଡ଼ିଶାର ଯୁବକ ଛାତ୍ରମାନଙ୍କ ମନୋବଳ ଆହୁରି ମଜବୁତ ହେବ, ନିଜକୁ ପ୍ରସ୍ତୁତ କରିବେ ଓଡ଼ିଶା ମାଟି, ଓଡ଼ିଶାର ଯୁବକମାନେ ମନୋବଳକୁ ଆହୁରି ଅକ୍ଷୁଣ୍ଣ ରଖିବା ପାଇଁ ଆପଣ ତୁରନ୍ତ ସିବିଆଇ ଏନକ୍ୱାରି ଅର୍ଡ଼ର କରି ରାଜ୍ୟବାସୀଙ୍କୁ ନ୍ୟାୟ ଦିଅନ୍ତୁ। ଧନ୍ୟବାଦ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।